ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଉତ୍କଳ ପ୍ରସଙ୍ଗ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଓ ଅଭିନନ୍ଦନ। ଘରେ ଟଙ୍କା ରହୁନାହିଁ, ଧନର ଅଭାବ ରହୁଛି, ତେବେ ଆଜି ହିଁ ଘରୁ ଏହି 10ଟି ଜିନିଷ ହଟେଇ ଦିଅନ୍ତୁ। ଦେଖିବେ, ଧନୀ ହେବା ପାଇଁ ଆପଣଙ୍କୁ କେହି ଅଟକାଇ ପାରିବେ ନାହିଁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣ ଯଦି ଶ୍ରୀ ଜଗନ୍ନାଥଙ୍କର ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ଲେଖନ୍ତୁ। ବାସ୍ତୁଶାସ୍ତ୍ରରେ ଘରର ଆସବାବ ଜିନିଷ ଗୁଡ଼ିକୁ ସଠିକ୍ ଜାଗାରେ ସଜାଇ ରଖିବାରେ ବହୁତ ମହତ୍ତ୍ୱ ରହିଛି। ବହୁ ପରିଶ୍ରମ ପରେ, ବହୁତ ଟଙ୍କା ଅର୍ଜନ କରିବା ପରେ ବି ଆପଣଙ୍କର ଘରେ ଧନ ଦୌଲତର ଅଭାବ ରହୁଛି, ତାହେଲେ ବୁଝନ୍ତୁ ଆପଣଙ୍କର କିଛି ନିଶ୍ଚୟ ଭୁଲ ରହିଛି। ଆପଣଙ୍କର ଭଲ ସମୟ ଖରାପ ସମୟକୁ ଆସିଯାଇଛି। ବିନା କାରଣରେ ଧନ ଖର୍ଚ୍ଚ ହେଉଛି, ଘରେ ଅଭାବ ଅସୁବିଧା ରହୁଛି, ସବୁବେଳେ କଳି ଝଗଡ଼ା ରହୁଛି, ମାନସିକ ଅଶାନ୍ତି ଲାଗି ରହୁଛି। ଏହି ସମୟରେ ଲୋକ ନିଜର ଭାଗ୍ୟକୁ ଦୋଷ ଦେଇଥାନ୍ତି, କିନ୍ତୁ ବାସ୍ତୁ ଅନୁସାରେ ଘରେ ରହିଥିବା ଏପରି କିଛି ଜିନିଷ ମଧ୍ୟ ଧନହାନି ଓ ସମସ୍ୟାର କାରଣ ହୋଇଥାଏ। ତେଣୁ ଆପଣଙ୍କ ସାଙ୍ଗରେ ଏପରି ହେଉଥିଲେ ପ୍ରଥମେ ନିଜ ଘରେ ରଖିଥିବା ଜିନିଷ ଗୁଡ଼ିକ ପ୍ରତି ଧ୍ୟାନ ଦିଅନ୍ତୁ। ଘରେ ରହିଥିବା ପ୍ରତ୍ୟେକ ବସ୍ତୁରୁ ସକାରାତ୍ମକ କିମ୍ବା ନକାରାତ୍ମକ ଉର୍ଜା ମିଳିଥାଏ। ତେଣୁ ଘରେ ରହିଥିବା ସଦସ୍ୟଙ୍କ ଉପରେ ଏହି ସକାରାତ୍ମକ ଓ ନକାରାତ୍ମକ ଉର୍ଜାର ପ୍ରଭାବ ନିଶ୍ଚୟ ପଡ଼ିଥାଏ। ଯଦି ଘରେ ନକାରାତ୍ମକ ଉର୍ଜାର ଶକ୍ତି ଅଧିକ ମାତ୍ରାରେ ରହିଛି, ତାହେଲେ ବ୍ୟକ୍ତିକୁ ମାନସିକ, ଆର୍ଥିକ, ଶାରୀରିକ ଆଦି ସମସ୍ୟା ଭୋଗିବାକୁ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ରରୁ ବାସ୍ତୁଶାସ୍ତ୍ର ପର୍ଯ୍ୟନ୍ତ ସୁଖ ସମୃଦ୍ଧି ଓ ସକାରାତ୍ମକତା ପାଇଁ କେତେ ପ୍ରକାରର ନିୟମକୁ ବିସ୍ତାରରେ ବର୍ଣ୍ଣନା କରାଯାଇଛି। ବାସ୍ତୁଶାସ୍ତ୍ର ଅନୁସାରେ ନିର୍ଜୀବ ବସ୍ତୁରେ ମଧ୍ୟ ଏକ ପ୍ରକାରର ଉର୍ଜା ଶକ୍ତି ରହିଥାଏ। କେବେ କେବେ ଛୋଟିଆ ବସ୍ତୁ ମଧ୍ୟ ସମସ୍ୟାର କାରଣ ହୋଇ ବିପତ୍ତିର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ଘରେ କେଉଁ ସବୁ ବସ୍ତୁ ରଖିବା ନାହିଁ, ଯାହାଦ୍ୱାରା ଘରେ ନେଗେଟିଭ ଉର୍ଜାର ବିକାଶ ହେବ ଏବଂ ଜୀବନ ଦୁଃଖମୟ ହୋଇଯିବ। ପ୍ରଥମରେ, ଘରେ କୌଣସି ଦେବୀ ଦେବତାଙ୍କର ମୂର୍ତ୍ତି ବା ଫଟୋଚିତ୍ର ଖଣ୍ଡିତ, ଚିରାଫଟା ଅବସ୍ଥାରେ ରଖିବା ନାହିଁ। ପୁରୁଣା ହୋଇଯାଇଥିଲେ ଏହି ଫଟୋ ବା ମୂର୍ତ୍ତିକୁ କୌଣସି ପବିତ୍ର ନଦୀରେ ପ୍ରବାହିତ କରିଦେବା ଉଚିତ। ଦେବୀ ଦେବତାଙ୍କ ଚିତ୍ରରେ ଘରକୁ ସଜାଇବା ଉଚିତ ନୁହେଁ। କିଛି ଲୋକ ଘରେ ବହୁତ ସାରା ଭଗବାନଙ୍କର ଫଟୋଚିତ୍ର ରଖିଥାନ୍ତି, ଯାହାକି ବାସ୍ତୁଦୋଷ ସୃଷ୍ଟି କରିଥାଏ। ଭଗବାନଙ୍କର ଚିତ୍ର ବା ମୂର୍ତ୍ତିର ସଂଖ୍ୟା ଏବଂ ସ୍ଥାନ ନିଶ୍ଚିତ ହୋଇଥାଏ। କିଛି ଲୋକ ଭଗବାନଙ୍କର ଏପରି ଚିତ୍ର ଘରେ ରଖିଥାନ୍ତି, ଯାହାକି ପରମ୍ପରାଗତ ନୁହେଁ, ଯେପରିକି ମହାଭାରତ ଯୁଦ୍ଧର ଚିତ୍ର, ବିକରାଳ ଭୈରବ ଚିତ୍ର। ନମ୍ବର 2ରେ, ବାସ୍ତୁଶାସ୍ତ୍ର ଅନୁସାରେ ଘର ବା ଅଫିସରେ ସାପ, ଗଧ, ପେଚା, ଘୁଷୁରୀ, ଶାଗୁଣା, ଛଞ୍ଚାଣ, ଚେମେଣିଆ, ବାଦୁଡ଼ି, କୁଆ ଆଦି ଭୟଙ୍କର ପଶୁପକ୍ଷୀଙ୍କର ଚିତ୍ର କେବେ ବି ଲଗାଇବା ଉଚିତ ନୁହେଁ। ଏସବୁ ଆପଣଙ୍କର ପରିବେଶକୁ ହିଂସାତ୍ମକ ଦୃଷ୍ଟିକୋଣକୁ ବୃଦ୍ଧି କରିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ କାହାଠାରୁ ଗିଫ୍ଟ, ଉପହାର ସ୍ୱରୂପରେ କାହାକୁ ଫ୍ରିରେ ରୁମାଲ ଦେବା ନାହିଁ କି କାହାଠାରୁ ରୁମାଲ ନେବା ନାହିଁ। ଏହି ରୁମାଲକୁ ବ୍ୟବହାର କରିବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କର ସେହି ସମ୍ବନ୍ଧିତ ବ୍ୟକ୍ତିଙ୍କ ସାଙ୍ଗରେ ଝଗଡ଼ା ହୋଇଥାଏ, ସମ୍ପର୍କରେ ଖରାପ ଆସିଥାଏ। ତୃତୀୟରେ, ଆପଣ ଯଦି ମନି ପର୍ସ ରଖୁଥାନ୍ତି, ତେବେ ବାସ୍ତୁ ନିୟମ ଅନୁସାରେ ପର୍ସ ବା ଘରେ ଆଲମିରାରେ ଧାର୍ମିକ ଓ ପବିତ୍ର ବସ୍ତୁ ରଖନ୍ତୁ, ଯାହାଦ୍ୱାରା ସକାରାତ୍ମକ ଉର୍ଜାର ଘରେ ସଞ୍ଚାର ହୋଇଥାଏ। କେବେ ବି ଘରେ ଫଟା ଭଙ୍ଗା ପୁରୁଣା ଆଲମିରା ରଖନ୍ତୁ ନାହିଁ। ଚିରାଫଟା ପର୍ସ ବ୍ୟବହାର କରନ୍ତୁ ନାହିଁ। ପକେଟରେ ରଖୁଥିବା ଟଙ୍କାକୁ ଓଲଟା ପାଲଟା ନକରି ସଜାଇ ଭଲ ଭାବରେ ରଖନ୍ତୁ। ଗୁଆ, କଉଡ଼ି, ହଳଦୀ ଖଣ୍ଡ, ପଦ୍ମବୀଜ ଆଦି ଶୁଭ ଜିନିଷ ପର୍ସ କିମ୍ବା ଧନ ରଖୁଥିବା ଆଲମିରାରେ ରଖନ୍ତୁ। ଏହାଦ୍ୱାରା ପବିତ୍ର ବସ୍ତୁରୁ ସକାରାତ୍ମକ ଉର୍ଜା ଘରେ ସୃଷ୍ଟି ହୋଇଥାଏ। ଚତୁର୍ଥରେ, ଘରେ ଭଙ୍ଗା ବାସନ, ଦର୍ପଣ, ଇଲେକ୍ଟ୍ରୋନିକ୍ ଜିନିଷ, ଫଟୋଚିତ୍ର, ଦୀପ, ପଲଙ୍କ, ଘଡ଼ି, ଝାଡ଼ୁ, ମଗ, ଫର୍ଣ୍ଣିଚର ଆଦି, ପିଲାଙ୍କ ଖେଳଣା, ଗାଡ଼ି, ଯେକୌଣସି ବି ଭଙ୍ଗା ଜିନିଷ ଘରେ ରଖିବା ଉଚିତ ନୁହେଁ। ତାହାକୁ ସଜାଡ଼ି ଠିକ୍ କରିବା, ନହେଲେ ଫୋପାଡ଼ି ନୂଆ ନେବା ଉଚିତ। ଭଙ୍ଗା ଆସବାବପତ୍ରରୁ ଘରେ ନକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ ଓ ସକାରାତ୍ମକ ଉର୍ଜା ଦୂର ହୋଇଯାଏ, ଯାହାଦ୍ୱାରା ଘରେ ଅଲକ୍ଷ୍ମୀର ପ୍ରବେଶ ହୋଇଥାଏ ଓ ଲକ୍ଷ୍ମୀ ଅର୍ଥାତ୍ ଧନ ଦୌଲତ, ମାନ ସମ୍ମାନ, ବୈଭବ ନଷ୍ଟ ହୋଇଥାଏ। ବ୍ୟକ୍ତି ମାନସିକ କାରଣର ଶିକାର ହୋଇଥାଏ। ପଞ୍ଚମରେ, ପୂଜାରେ ଲାଗୁଥିବା କଳସ ବା ଲୋଟାକୁ କେବେ ବି ଖାଲି ରଖିବା ଉଚିତ ନୁହେଁ। ବାସ୍ତୁ ଅନୁସାରେ ପୂଜାରେ ବ୍ୟବହାର ହେଉଥିବା କଳସରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ବାସ ହୋଇଥାଏ। ଘରର ପୂଜା କଳସର ସମ୍ବନ୍ଧ ବ୍ୟକ୍ତିର ଜୀବନ ସହିତ ରହିଥାଏ। ତେଣୁ ପୂଜା କଳସକୁ କେବେ ବି ଖାଲି ନ ରଖି ସେଥିରେ ଗଙ୍ଗାଜଳ ଭରି ରଖନ୍ତୁ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ଆସିଥାଏ, ଉନ୍ନତି ପ୍ରଗତିର ସମସ୍ତ ରାସ୍ତା ଖୋଲିଥାଏ। ଷଷ୍ଠରେ, କିଛି ଲୋକ ଘରକୁ ସଜାଇବା ପାଇଁ, କଳାତ୍ମକ ରୂପ ଦେବା ପାଇଁ ନକଲି କିମ୍ବା କଣ୍ଟାବୃକ୍ଷ ଆଦି ଲଗାଇଥାନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ଘରେ କଣ୍ଟାବୃକ୍ଷ ଥିଲେ ପାରିବାରିକ କଳହ ସୃଷ୍ଟି ହୋଇଥାଏ। ପରିବାରର ସମସ୍ତ ସଦସ୍ୟଙ୍କ ମଧ୍ୟରେ କଣ୍ଟା ଫୁଟିବା ଭଳି କଥା କଥାରେ ଲାଗିଥାଏ। ଘରର ସମସ୍ତ ସଦସ୍ୟଙ୍କର ମତିଭ୍ରଷ୍ଟ ହୋଇଥାଏ। କିଛି ଲୋକ ପୁରୁଣା ଫାଲତୁ ବସ୍ତୁରେ ଘରକୁ ସଜାଇ ରଖିଥାନ୍ତି। ଯେପରି ସରିଯାଇଥିବା ନେଲପଲିସ୍ ଶିଶି, ସେଣ୍ଟ ଡବା, ଏହିପରି ବିଭିନ୍ନ ବୋତଲ ଆଦିକୁ ସଜାଡ଼ି ସଜାଇ ରଖିଥାନ୍ତି। ଏପରି କରିବା ଠିକ୍ ନୁହେଁ। ଏହି ଖାଲି ବୋତଲ ଗୁଡ଼ିକୁ ଫୋପାଡ଼ି ଦେବା ଉଚିତ। ଏହାଦ୍ୱାରା ଘରେ ନକାରାତ୍ମକ ଉର୍ଜା ବୃଦ୍ଧି ହୋଇ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି କରିଥାଏ। ପୁରୁଣା କଳାକୃତି ନାମରେ ଲୋକେ ଶୁଖିଯାଇଥିବା ଗଛର ଚିତ୍ର, ବନ୍ୟା ବାତ୍ୟାର ଚିତ୍ର, ଭଙ୍ଗା ଘର ସହରର ଚିତ୍ର ମଧ୍ୟ କାନ୍ଥରେ ଲଗାଇଥାନ୍ତି। ଏହା ଉଚିତ ନୁହେଁ। ଏହା ପ୍ରାଚୀନ ଶୈଳୀ କଥାଚିତ୍ର ହେଲେ ମଧ୍ୟ ଏହା ଘର ସଜାଇବା ପାଇଁ ଉପଯୁକ୍ତ ନୁହେଁ। ବନ୍ଧୁଗଣ, ଏହିପରି ଘରେ କେତେକ ହାନିକାରକ ବସ୍ତୁ ରହିଥାଏ, ଯାହାକି ଘରେ ରଖିଲେ ଘରର ବାତାବରଣ ବିଷାକ୍ତ ହେବା ସହିତ ଘରେ ନକାରାତ୍ମକ ଉର୍ଜା ଶକ୍ତି ସୃଷ୍ଟି ହୋଇଥାଏ। ସପ୍ତମରେ, ଘରେ ଏପରି କେତେକ ହାନିକାରକ ବସ୍ତୁ ରହିଥାଏ, ଯାହା ଆମକୁ ସ୍ଥୂଳ ରୂପରେ ଦେଖାଦେଇନଥାଏ, କିନ୍ତୁ ଏହା ଘରର ବାତାବରଣକୁ ବଦଳାଇ ଦେଇଥାଏ। ଏପରି କେତେକ ବସ୍ତୁ ଆମର ଆଖପାଖରେ, ଘର ଭିତରେ, ବାହାରେ ପଡ଼ି ରହିଥାଏ। ଯେପରିକି ବହୁତ ସାରା ମେଡ଼ିସିନ, ଫିନାଇଲ ବୋତଲ, ବିଭିନ୍ନ ପ୍ରକାର ରସାୟନ, କୀଟନାଶକ, ମଶା ଧୂପ, ବାଥରୁମ୍ କ୍ଲିନର୍, ଅଏଲ୍, ସର୍ଫ, ଏହିପରି ବିଭିନ୍ନ ହାନିକାରକ ବସ୍ତୁ ପାଇଁ ଘରର ଏକ ସ୍ଥାନ ନିୟୋଜିତ ହେବା ଆବଶ୍ୟକ, ଯେଉଁଥିରେ ତାହା ସବୁ ସୁରକ୍ଷିତ ହୋଇ ରହିବ। ଅଷ୍ଟମରେ, ଘରେ ହେଉଥିବା ବୁଢ଼ିଆଣୀ ଜାଲକୁ ତୁରନ୍ତ ପ୍ରତିଦିନ ସଫା କରିବା ଉଚିତ, ନହେଲେ ଆପଣଙ୍କର ଭଲ ସମୟ ଖରାପ ସମୟରେ ପରିଣତ ହେବାକୁ ଡେରି ଲାଗିବ ନାହିଁ। ଘରର କୋଣ ସନ୍ଧିରେ ଏହି ବୁଢ଼ିଆଣୀ ଜାଲ ଅଧିକ ରହିଥାଏ। କିଛି ଲୋକ ଏହାକୁ ସଫା କରିବାକୁ ଠିକ୍ ଭାବିନଥାନ୍ତି, କାରଣ କାହାର ଘର ଭାଙ୍ଗି ଯାଇଥାଏ ବୋଲି ଭାବନ୍ତି। କିନ୍ତୁ ଏହା ଠିକ୍ ନୁହେଁ। ଏହି ବୁଢ଼ିଆଣୀ ଜାଲକୁ ତୁରନ୍ତ ହଟାଇବା ଜରୁରୀ, କାରଣ ବୁଢ଼ିଆଣୀ ଜାଲ ଘର ରହିବା ପାଇଁ ନୁହେଁ, ଶିକାରକୁ ଫସେଇ ଧରିବା ପାଇଁ ତିଆରି କରିଥାଏ। ତେଣୁ ଘରର କୋଣ ସନ୍ଧିରେ ଏହି ଜାଲକୁ ତୁରନ୍ତ ହଟାଇ ସଫା କରିବା ଉଚିତ। ସେହିପରି 9 ନମ୍ବରରେ ଜାଣିବା, ଦିଆସିଲି ଅଗ୍ନିର ପ୍ରତୀକ ଅଟେ। ତେଣୁ କାହାଠାରୁ ଦିଆସିଲି ନେବା ଅର୍ଥ ଘରେ ଅଶାନ୍ତିକୁ ଆମନ୍ତ୍ରଣ କରିବା। ଫ୍ରିରେ କାହାଠାରୁ ଦିଆସିଲି ନେଲେ ଘରର ସଦସ୍ୟଙ୍କ ମନରେ କ୍ରୋଧ ବଢ଼ିଥାଏ ଓ ଅଶାନ୍ତି ବାତାବରଣ ସୃଷ୍ଟି ହୁଏ। ଦଶମରେ ଜାଣିବା, କିଛି ଲୋକ ଘରେ କ୍ରିଷ୍ଟାଲ ପଥର, ମୁଦି, ଡେଉଁରିଆ, ତାବିଜ ଆଦି ଏହିପରି ଅନାବଶ୍ୟକ ଜିନିଷ ସବୁ କେଉଁଠି ରଖିଦେଇଥାନ୍ତି ବା ରଖିକରି ଭୁଲି ଯାଇଥାନ୍ତି। ପରେ ଏହା ଜଣାନଥାଏ କେଉଁଟା କେଉଁ କାର୍ଯ୍ୟ ପାଇଁ ଆସିଥିଲା, ଯାହାକି ଏହାର ଦୁରୁପଯୋଗ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଏକ ଛୋଟ ପଥର ଖଣ୍ଡ ମଧ୍ୟ ଆପଣଙ୍କର ଭାଗ୍ୟକୁ ଦୁର୍ଭାଗ୍ୟରେ ବଦଳାଇବାର କ୍ଷମତା ରଖିଥାଏ। ଯଦି ଏସବୁ ଜିନିଷ ଘରେ ରଖିଥାଅ, ତାହେଲେ ତାହା ଧୀରେ ଧୀରେ ଆପଣଙ୍କର ଘରର ବାତାବରଣକୁ ବଦଳାଇଥାଏ। ତେଣୁ ଏପରି ଅପବ୍ୟବହାର ଜିନିଷକୁ ତୁରନ୍ତ ଘରୁ ହଟାଇବା ଦରକାର। ଘରେ ଭଙ୍ଗା ଚେୟାର, ଟେବୁଲ, ସୋଫା ଆଦି ରଖିବା ଉଚିତ ନୁହେଁ। ବାସ୍ତୁ ଅନୁସାରେ ଏହିସବୁ ଜିନିଷକୁ ଉପଯୁକ୍ତ ସ୍ଥାନରେ ପକାଇବା ଉଚିତ। ଘରେ ଭଙ୍ଗା କଳଙ୍କି ଲଗା ଜିନିଷ ରଖିବା ଉଚିତ ନୁହେଁ। ତେଲ ସାଧାରଣତଃ ଶନିଦେବଙ୍କ ପ୍ରକୋପରୁ ରକ୍ଷା ପାଇଁ ଏବଂ ତାଙ୍କର କୃପା ପାଇଁ ଶନିଦେବଙ୍କୁ ଚଢ଼ାଯାଇଥାଏ। କିନ୍ତୁ ଏହି ତେଲ କାହାଠାରୁ ମାଗଣାରେ ଧାର ନେବା ଉଚିତ ନୁହେଁ। ସେହିପରି ଲୁଣ, ଛୁଞ୍ଚି, ଲୁହା ଆଦି ଜିନିଷ କାହାଠାରୁ ମାଗଣାରେ ନେବା ଉଚିତ ନୁହେଁ। ଏହାଦ୍ୱାରା ଶନି ଖରାପ ହୋଇଥାଏ ଓ ଘରେ କ୍ଳେଶ ସୃଷ୍ଟି ହୋଇଥାଏ। ଏହିପରି ଏହିସବୁ ଜିନିଷ ଗୁଡ଼ିକୁ ଘରୁ ତୁରନ୍ତ ହଟାଇଲେ ଘରେ ସୁଖ, ଶାନ୍ତି, ସମୃଦ୍ଧି ଆସିଥାଏ। ଘରେ ବାସ୍ତୁର ଜଡ଼ର ସମାପ୍ତି ପାଇଁ ଘରେ ମଝିରେ ମଝିରେ ସୁନ୍ଦରକାଣ୍ଡ, ରାମଚରିତ ମାନସର ପାଠ କରିବା ଉଚିତ। ଏହାଦ୍ୱାରା ଘରେ ସକାରାତ୍ମକ ଉର୍ଜାର ବାସ ହୋଇଥାଏ ଓ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି।